ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଉ ପଣ୍ଡିତ ରାଜେଶ ମହାପାତ୍ରଙ୍କ କଥାରେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କ'ଣ କରିବା? ହଉ, ମହାପ୍ରଭୁଙ୍କର ଜୟଗାନ କରିବା। ଏ ମହାପ୍ରଭୁ, ତମର ଶରୀର ସୁସ୍ଥ ହଉ। ଧନ୍ୟବାଦ ପଣ୍ଡିତ ରାଜେଶ ମହାପାତ୍ର, ସୁନ୍ଦର ଭାବରେ ଆପଣମାନଙ୍କୁ ଅନବସରର ତୃତୀୟ ଦିବସ ବିଷୟରେ ଅବଗତ କରୁଥିଲେ। ବାସ୍ତବରେ 3 ଦିନ ହେଇଗଲା, ମହାପ୍ରଭୁ 3 ଯୁଗ ଭଳି ଲାଗିଲାଣି। 3 ଦିନ କେମିତି କଟିଲାଣି, ଆହୁରି ପୁଣି କେମିତି କଟିବ? କେତେ ଦିନ? 12 ଦିନ, 13 ଦିନ ଆମେ ଦର୍ଶନ ପାଇବା। ଯେପର୍ଯ୍ୟନ୍ତ ଦର୍ଶନ ନ ପାଇଛେ ସେ ପର୍ଯ୍ୟନ୍ତ ମନରେ ଶାନ୍ତି ନାହିଁ ନିଶ୍ଚିତ ଭାବରେ। ଆଉ ଇଏ ଯେଉଁ କଳା ବଦନ, କଳା ମୁହଁକୁ ଆମେ ଦେଖୁଥିଲେ, ଇଏ ସତ୍ୟରେ କଳା ବଦନ ଆମକୁ କାଳିଆ କରି ଚାଲିଗଲା। ସେ ସିନା ନିଜେ କାଳିଆ, ସେ ଆମ ମୁହଁରେ ଏମିତି କଳା ବୋଳିଦେଲା, ଆମେ ବି କ'ଣ ପ୍ରଭୁ କାହାନ୍ତି, ପ୍ରଭୁ କାହାନ୍ତି ନ ଜାଣିବା ଲୋକ ଯିଏ କହିବ, ଆରେ ଏଡ଼େ ବଡ଼ ଦେଉଳ, ତମ ପ୍ରଭୁ କାହାନ୍ତି? ନା ଆମ ପ୍ରଭୁ ବିଶ୍ରାମ। ନା ତମ ପ୍ରଭୁ ବିଶ୍ରାମରେ ଅଛନ୍ତି, ତମ ପ୍ରଭୁଙ୍କୁ ଜ୍ୱର ହେଇଛି, ଭାଇ କେମିତି ପ୍ରଭୁ ତମର? ନା ଆମ ପ୍ରଭୁ ସେମିତି। ଆଉ କ'ଣ କରିବୁ ଆମେ, ସେଇଆ କହିବୁ ଆଉ କ'ଣ। ତେବେ ପ୍ରଭୁ ବିଶ୍ରାମରେ ଅଛନ୍ତି, ଅନବସରରେ ଅଛନ୍ତି। ଦୀପଟିଏ ଜଳୁଛି, ମିଞ୍ଜି ମିଞ୍ଜି ଜଳୁଛି। ଦେଖିଲେ ସେ ଦୀପର ବି ତେଜ ନାହିଁ। ମାନେ ଯେଉଁଠି ଅଗ୍ନିର ତେଜ ବି ହ୍ରାସ ପାଇଯାଇଛି, ଆମେ ମଣିଷଙ୍କର ତେଜ ବା ରହିବ କ'ଣ? ଆମେ ତ ସାଧାରଣ ମଣିଷ। ଅଗ୍ନିଙ୍କ ତେଜ ହ୍ରାସ ପାଇଯାଇଛି, ସୂର୍ଯ୍ୟଙ୍କ ତେଜ ମଧ୍ୟ ହ୍ରାସ ପାଉଛି, କାରଣ ଏ ଆଷାଢ଼ ମାସ, ବର୍ଷା ଦିନ, ସୂର୍ଯ୍ୟଙ୍କର ତେଜ କ'ଣ ଏତେ ଅଛି କି? ଜ୍ୟେଷ୍ଠ ମାସର ଖରା, ବୈଶାଖ ମାସ ପ୍ରଚଣ୍ଡ ରୌଦ୍ର ପରକାଶ ଯାହା କୁହାଯାଏ। ବର୍ତ୍ତମାନ ସ୍ଥାନେ ସ୍ଥାନେ ମଝିରେ ମଝିରେ ବର୍ଷା ହେଉଛି। ତେଣୁ ଆଉ ଏଇଠି ଏବେ ମଧ୍ୟ ବର୍ଷାର ବି ହ୍ରାସ ପାଇଯାଇଛି। ଆଶ୍ଚର୍ଯ୍ୟ କଥା। କ'ଣ ଆଜ୍ଞା କିଛି କହୁଛନ୍ତି? ଆଜ୍ଞା, ଜୟ ଜଗନ୍ନାଥ। ପୂଜା ପଣ୍ଡା ସାଆନ୍ତେ କ'ଣ କହୁଛନ୍ତି ଟିକେ? କାହାକୁ ଅରୁଣ ସ୍ତମ୍ଭକୁ ଟିକେ ମୁଣ୍ଡିଆ ମାରିଦିଅ। ବାସ୍ତବରେ ବ୍ରହ୍ମଚର୍ଯ୍ୟର ପ୍ରତୀକ ଅରୁଣ ସ୍ତମ୍ଭ। ବଡ଼ ଦେଉଳ ଦର୍ଶନ କରୁଛନ୍ତି, ବଡ଼ ଦେଉଳ ଉପରେ ପତିତ ପାବନ ବାନା ଦର୍ଶନ କରୁଥିଲେ। ଆଉ ମାତ୍ର 13 ଦିନର ଅପେକ୍ଷା, ଏଥର ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ। ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେବଳ ଯେମିତି ସ୍ନାନ ଯାତ୍ରା ଦେଖୁଥିଲେ ବିନା ବିଜ୍ଞାପନ ବିରତିରେ, ସେମିତି ରଥଯାତ୍ରା ମଧ୍ୟ ଦେଖିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ହଁ, ଆଜି ତ ତୃତୀୟ ଅନବସର। ତେବେ ଆଜି ସକାଳ 9ଟାରୁ ଯେମିତି ଜଗନ୍ନାଥଙ୍କ ଦର୍ଶନ ଯେଉଁମାନେ ନ କରିପାରନ୍ତି, ଜଗନ୍ନାଥ ଦର୍ଶନର ପୁଣ୍ୟତା ପ୍ରାପ୍ତି ହେଇଥାନ୍ତି ଅଲାରନାଥଙ୍କୁ ଦର୍ଶନ କରିବାରେ, ସେଇ ଅଲାରନାଥଙ୍କ ଦର୍ଶନ କରିବେ ଆପଣମାନେ ବ୍ରହ୍ମଗିରିରୁ ଏବଂ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆପଣ ଦେଖୁଛନ୍ତି ଭକ୍ତ ଯାଉଛନ୍ତି ମନ୍ଦିର ଭିତରକୁ। ଇଏ ଯେଉଁ ବ୍ୟାଗ୍ ପତ୍ର ଟିକେ ସାଇଜି କରି ରଖ, କାରଣ ମାଙ୍କଡ଼ଙ୍କର ଉତ୍ପାତ ମଧ୍ୟ ଅଛି। ଏବଂ ଆମେ ନିଜ ଜିନିଷ ଆମେ ନିଜେ ଯେତେ ସଜାଗରେ ନେବା। ଭକ୍ତଙ୍କର ଦର୍ଶନ ମଧ୍ୟ, ଭକ୍ତମାନେ ମାନେ ଭିଡ଼ କମିଯାଇଛି। ଆଉ ବାସ୍ତବରେ ସେ ତ କମିବ, ଆଉ କ'ଣ କରିବା? ଆମ କାଳିଆ ଠାକୁର ଯେତେବେଳେ ଜ୍ୱରରେ କମ୍ପୁଛନ୍ତି, ସେଠି ଆଉ ଉପାୟ କ'ଣ? ତେବେ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲାଇଭ୍ ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ହଁ, ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହ ଆପଣ ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର, ମହାପ୍ରଭୁ ଏପର୍ଯ୍ୟନ୍ତ ସୁସ୍ଥ ହେଇନାହାନ୍ତି, 3 ଦିନ ହେଇଗଲା। 3 ଦିନ ଯେଉଁମାନେ ମହାପ୍ରଭୁଙ୍କ ସହିତ ସମ୍ପର୍କ ଯୋଡ଼ିଛନ୍ତି, ପିତା ମାତା ଭାଇ ବନ୍ଧୁ ସଖା, ଇଏ ସବୁର ସମ୍ପର୍କ ଯେଉଁମାନେ ଯୋଡ଼ିଛନ୍ତି, ସେମାନେ ସମସ୍ତେ ବହୁତ ତକଲିଫରେ ଅଛନ୍ତି। ସମସ୍ତେ ଟିକେ ତାଙ୍କୁ ସେବା କରିପାରୁନାହାନ୍ତି, ବିଭିନ୍ନ ପ୍ରକାର ପୁଷ୍ପରେ ସଜେଇ ପାରୁନାହାନ୍ତି। ଆପଣ ଦେଖୁଛନ୍ତି ବଡ଼ ଛତା ମଠ, ଏ ବଡ଼ ଛତା ମଠ ବି ଦେଖୁଛନ୍ତି ସତେ ଯେମିତି ତା ଆଗରେ କେତେ ଭକ୍ତ ଠିଆ ହେଉଥିଲେ, କେତେ ଭକ୍ତ ସବାଟ ଆସୁଥିଲେ। ବିଚାରେ ଯେଉଁ କାର୍ପେଟଟି ପଡ଼ିଛି, ଇଏ ମଧ୍ୟ ମନ ଦୁଃଖ କରୁଛି ଯେ ମୁଁ ଯେଉଁଥିପାଇଁ ପଡ଼ିଛି ମୋ ନିରସ ହେଇଯାଇଛି, ମୋ ମନ ନିରସ। କାହିଁକି ନା ମୁଁ ଏଇଥିପାଇଁ ପଡ଼ିଛି ଯେ ମୋ ଉପରେ ଭକ୍ତମାନେ ଯିବେ। କ'ଣ ଯିବେ? ଏଇ 2-4 ଜଣ ଭକ୍ତରୁ ଜଣେ 3 2 ଜଣ ସେପଟେ, ଜଣେ ଆହୁରି ଗଲେ, ଆଉ ଜଣେ ମଝିରେ ଆସୁଛନ୍ତି। ସିଏ ବି ମଧ୍ୟ ଡାହାଣ ପଟିଆ ହେଇକି ଯାଉଛନ୍ତି, କେତେବେଳେ ତାକୁ ଆଡ଼େଇ ଦେବେ। ସିଏ ବିଚାରା ଲମ୍ବା ହେଇକି ସେମିତି ପଡ଼ିଛି, ତା ମନ ଦୁଃଖ, କ'ଣ କରିବ ସେ? ଆଉ ବିଚାରା ଡଷ୍ଟବିନ୍ରେ ପଡ଼ିଛି, ତାକୁ କେହି ପଚାରୁନାହାନ୍ତି। ସିଏ କହୁଛି ମୋତେ ଯାହା ଅଳିଆ ମଳିଆ, କାରଣ ମୁଁ ତ ଅଳିଆ ରଖିବାର ଯୋଗ୍ୟ ହେଲେ ମଧ୍ୟ ମୁଁ ତାକୁ ସାଦରେ ଗ୍ରହଣ କରିବି, କିନ୍ତୁ ତା ପାଖକୁ ବି କେହି ଯାଉନାହାନ୍ତି। ଆପଣ ଚିନ୍ତା କରନ୍ତୁ।
ବଡ଼ ଛତା ମଠ ଆଗରେ ଭକ୍ତ କାହାନ୍ତି ଗଣି ହେଉଛନ୍ତି 1 2 3 4 3 7 1 8, ସିଧା ଗଣିଲେ। ତାପରେ ଅରୁଣ ସ୍ତମ୍ଭ, ଅରୁଣ ସ୍ତମ୍ଭର ନିମ୍ନ ଭାଗ ତ ଦେଖିବାକୁ ମିଳୁନଥିଲା, ଏବେ ଦେଖୁଛନ୍ତି। ତେବେ ଯାହା ହଉ, ନିଶ୍ଚିତ ଭାବରେ, କାରଣ ଦୁଃଖରେ ଯଦି ଆମକୁ ସମୟ କାଟିବାକୁ ପଡ଼େ ତାହେଲେ ସୁଖ ନିଶ୍ଚିତ ଆମ ପାଇଁ ଥୁଆ ହେଇଛି। ଏକଥା ଆଗରୁ ମଧ୍ୟ ଆମେ କହିଛେ, ଆଉ ଏକଥା ମଧ୍ୟ ନିଶ୍ଚିତ ସତ୍ୟ। ଗୋଲାପ ଫୁଲରେ ଆସନ ସଜାଇ ବଡ଼ ହୋଇନାହିଁ କେହି, ଦୁଃଖରେ ଜୀବନ ବିତାଇ ପାରିଲେ ସୁଖ ଥୁଆ ତା ପାଇଁ। ତେବେ କାଲି ଆମେ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ ଯେ ହେ ମହାପ୍ରଭୁ, ଆପଣ ଟିକେ ମହାପ୍ରଭୁଙ୍କ ଶରୀରକୁ ସୁସ୍ଥ କରନ୍ତୁ, ଆରୋଗ୍ୟ ବିଧାନ କରନ୍ତୁ। ଆଶ୍ଚର୍ଯ୍ୟ କଥା ଇଏ, ଆଶ୍ଚର୍ଯ୍ୟ ନିଶ୍ଚିତ। ବାପାଙ୍କ ଦେହ ଖରାପ ହେଲେ ପୁଅ ନେଇକି ମେଡ଼ିକାଲ ଯିବ, ପୁଅ ଔଷଧ ଦେବ ନା ଆଉ। ଆରେ ବାପଟା ପୁଅ ଠିକ୍ ଅଛି, କିନ୍ତୁ ବାପ ନମ୍ବରୀ ହେଲେ ବେଟା 10 ନମ୍ବରୀ। ବାପ ଯଦି ଭଗବାନ, ପୁଅ ଯଦି ଭକ୍ତ, ଭକ୍ତ ମଧ୍ୟ ଆଗରେ। ତେଣୁ ସେବା କିଏ କରିବ? ଔଷଧପତ୍ର ଆଣି କିଏ ଦେବ? ତେବେ କାଲି ଯେତେବେଳେ ଶଙ୍କର ଭଗବାନଙ୍କୁ କୁହାହେଲା, ଆଜି ଯେହେତୁ ମଙ୍ଗଳବାର, ଶଙ୍କର ଭଗବାନଙ୍କୁ ଦେଖିଲେ ଯେ ଡିଆଁ ଡେଇଁ କାମ ବହୁତ କରିବାକୁ ପଡ଼ିବ, ଯିବା ଆସିବା। ଶଙ୍କର ଭଗବାନ ଏକାଦଶ ରୁଦ୍ର ହନୁମାନଙ୍କ ବାରଟିକୁ ଆଜି ସୃଷ୍ଟି କଲେ। ଆଜି ହେଲା ମଙ୍ଗଳବାର। ଆଜି ଏକାଦଶ ରୁଦ୍ର ହନୁମାନ, ଯିଏକି ହନୁମାନ ଚାଳିଶାରେ ପ୍ରଥମେ ଆସିଥାଏ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପି ସତୀ ଲୋକ ଉଜାଗର, ଯିଏ ତିନି ଲୋକକୁ ଉଜାଗର କରିଲା ବାଲା। ଆପଣ ଦେଖୁଛନ୍ତି ଇଏ କେଉଁ ମଣ୍ଡପ? ଭେଟ ମଣ୍ଡପ। ରୋଷେଇ ଘର ପଟେ ଉପରେ ଭେଟ ମଣ୍ଡପ। କୂଅଟି ଦେଖୁଥିଲେ, କୂଅ ପାଖରେ କେହି ନାହାନ୍ତି। ସତରେ ଦେଖିଲେ ବଡ଼ ବାବା, ମାନେ କ'ଣ ଆଉ କହିବା। ଏଇ ତ ମହାପ୍ରଭୁଙ୍କ ଲୀଳା ଖେଳା, ବିଧିର ବିଧାନ ବିଚିତ୍ର। ଖାଲି ଏ ଗ୍ରିଲ୍ ଗୁଡ଼ିକ ବି ବହୁତ ମନ ଦୁଃଖ କରୁଛନ୍ତି, କହୁଛନ୍ତି ଆମେ ଅଛୁ କାହିଁକି? ଯଦି କେହି ଏମିତି ଲୋକ, ଏ ପକ୍ଷୀ ଗୁଡ଼ିକ ଉଡ଼ିକି ଦାନା ବି, ଏ ପକ୍ଷୀମାନେ ଆଉ ଦାନା ଗ୍ରହଣ କରୁନାହାନ୍ତି। ଏ ପକ୍ଷୀମାନେ ଯେତିକି ମାତ୍ରାରେ ସବୁ ଦାନା ଗ୍ରହଣ କରୁଥିଲେ, ଇଏ ପକ୍ଷୀମାନେ ସେତିକି ମାତ୍ରାରେ ଦାନା ଗ୍ରହଣ କରିବାରେ ବି ଆପଣ ଦେଖିବେନି। ସିଂହଦ୍ୱାରେ ଭକ୍ତମାନେ ଯାଉଥିବେ, ଯାଉଥିଲେ ଶହ ଶହ। ଏପଟେ ଗୋଟେ ସିଡ଼ି ପଡ଼ିଛି, ଏସବୁ ରଙ୍ଗ ହେଉଛି। ମେଘନାଦ ପ୍ରାଚୀର ଉପରଟି ସବୁ ଧବଳ ରଙ୍ଗରେ ରଙ୍ଗାୟିତ ହେଉଛି। ଏଇ ସମୟରେ ହିଁ ହୁଏ, ଯେତେବେଳେ ମହାପ୍ରଭୁ ଅନବସର ରହିବେ, ଏପଟ ସବୁ ରଙ୍ଗ ହେବ। ମହାପ୍ରଭୁ ଯେତେବେଳେ ଯିବେ, ନବଦିନାତ୍ମକ ଯାତ୍ରା କରିବେ, ସେତେବେଳେ ସବୁ ମନ୍ଦିର ଭିତର ସବୁ ରଙ୍ଗ ହେବ। ଇଏ ସବୁ କି ଯେକୌଣସି ଯେଉଁ ସବୁ ଜାଗା, ସେଗୁଡ଼ିକ ସବୁ ସେଇ ସମୟରେ, ଯେମିତି ଚାରିଧାମ ମନ୍ଦିର ହେଲା, ବିଭିନ୍ନ ପ୍ରକାର ମନ୍ଦିର ସବୁ ରଙ୍ଗ ହୋଇଥାଏ ଅନବସର ସମୟରେ। ତେବେ ଏଠି ଆପଣ ଦେଖିବେ, ତ ଯେତେବେଳେ ଭକ୍ତଙ୍କ ଗହଳି ଥିଲା, ସେତେବେଳେ ସବୁ ପକ୍ଷୀମାନେ ମଧ୍ୟ, ପାରା ଫାରା, ସେମାନେ ସବୁ ବଡ଼ ଆନନ୍ଦରେ ଦାନା ଖାଉଥିଲେ, ବଡ଼ ଆନନ୍ଦରେ। ଆଉ ସତ କଥା କହିବାକୁ ଗଲେ ଏଠି ଏତେ ଭକ୍ତ ଥିବେ, ସେ କୁକୁର ବି ଗୋଟେ ଦୁଇଟା 2 ଖଣ୍ଡେ 6ଟା ଖଣ୍ଡେ ଏମିତି କୁଆଡ଼େ ଆଡ଼ୁ ସାଡ଼ୁ ହେଇଯାଉଥିଲେ। ସେମାନେ ବି ଭକ୍ତଙ୍କୁ ଦେଖି ଖୁସି। କାହିଁକି ନା ଭକ୍ତଙ୍କ ପାଦଧୂଳି ପଡ଼ିଥିବ, ତାରି ଉପରେ ଗଡ଼ିଗଲେ ସେମାନେ ପୂର୍ଣ୍ଣ। ବର୍ତ୍ତମାନ ଭକ୍ତ ନଥିବ, ତାଙ୍କୁ ବି ସୁଦ୍ଧା ଏଠି ସିଂହଦ୍ୱାରରେ ଆଉ ଏତେ ଏଇଠି ଦେଖିବାକୁ ଆପଣମାନେ ପାଉନାହାନ୍ତି। କାରଣ କ'ଣ? ଏସବୁ ବିଷାଦର କଥା। ମା ମନ ତ ଦୁଃଖ, ମା ତ ସେବାରେ ଲାଗି ରହିଛି। ଏପଟେ ସନ୍ତାନମାନଙ୍କ କଥା ଦେଖିବ, ସେପଟେ ସ୍ୱାମୀଙ୍କ କଥା ମନରେ ଚିନ୍ତା କରିବ, କ'ଣ କରିବ? ସିଏ ତ ମା ନା, ସର୍ବସହାୟ ଧରିତ୍ରୀ। ସେପଟେ ପକ୍ଷୀ ଗୁଡ଼ିଏ ଧୀରେ ଧୀରେ ଉଡ଼ୁଛନ୍ତି। ଅରୁଣ ସ୍ତମ୍ଭ ଆପଣ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ମଧ୍ୟ ତେଜଶୂନ୍ୟ। ଗୋଟିଏ ପାରାଟିଏ ମୁହଁକୁ ତଳକୁ ପୋତିକି ବସି ଏବେ ଟିକେ ମୁହଁ ଟେକିଲା। ଅରୁଣ ସ୍ତମ୍ଭ ଉପରେ ଆପଣ ଦେଖୁନାହାନ୍ତି, ସିଧା ପ୍ରସାରଣ ମାଧ୍ୟମରେ ଆପଣ ଦେବେ, ଏଇ ମୁହଁ ପୋତି ପୋତି ଦେଉଛି, କହୁଛି କାହିଁକି ମୋ କଥା କିଛି କହୁଛ? ପ୍ରଭୁ ଥିଲେ ଆମେ ଅଛୁ, ପ୍ରଭୁ ଯେତେବେଳେ ବିଶ୍ରାମରେ ଅଛନ୍ତି ଆମେ ଆଉ କ'ଣ କରିବୁ? ସାରା ଜଗତରେ ଏମିତି ଠାକୁର କୋଉଠି ଦେଖିବାକୁ ପାଇବେନି ଆଜ୍ଞା, କୋଉଠି ପାଇବେନି। ଏମିତି ଠାକୁର ସତରେ କୋଉଠି ପାଇବେନି, ଯିଏ ଅନବସରେ ରହି ମଧ୍ୟ ଚେଇବା ଶୋଇବା ଲୋକ ସମସ୍ତଙ୍କୁ ଆହାର ଯୋଗାଉଛନ୍ତି। ମହାପ୍ରଭୁ କ'ଣ ଖାଉଛନ୍ତି? 60 ପଉଟି ଅନ୍ନ ଭୋଜନ କଲାବାଲା ସିଏ ଖାଉଛନ୍ତି ଫଳମୂଳ ପଣା ପାଣି। ଆଉ ଦିନେ ଉପାସ କରିଦେଲେ ଚାହିଁକି ବସିଥିବା, କେମିତି ଉପାସ ବ୍ରତ ସରିବ, ଆମେ ତା ପରଦିନ କେମିତି ଖାଇବା? ପିଲା ତ ତା ପରଦିନ ଦେଖୁଦେଉ କିଏ ପିଜା, କିଏ ବର୍ଗର, କିଏ କ'ଣ, କୁଆଡ଼ୁ କୁଆଡ଼ୁ ହୋଟେଲରୁ ସବୁ ଅର୍ଡ଼ର କରିଦେବେ। ମୋର କାଲି ଉପବାସ ଥିଲା, ପାଟିକି ସ୍ୱାଦ ଲାଗୁନି, ଆଜି ଭଲ ମନ୍ଦ। ଆରେ ଉପାସ କରୁଥିଲ କାହିଁକି? କିଏ କହୁଥିଲା ତମକୁ ଉପାସ କରିବାକୁ? କେହି ତ କହିନା। ମନ ତ ଥିବ ତମର ଉପବାସ ସରିଲେ ଅମୁକ ଆଣିକି ଖାଇବି, ଖାଉନ। କିନ୍ତୁ ମହାପ୍ରଭୁ ତା ନୁହନ୍ତି। 60 ପଉଟି ଭୋଜନ କଲାବାଲା ବଡ଼ ଖିଆ, ସିଏ ପଣା ପାଣି ଫଳମୂଳ। କ'ଣ କହିବା ସତରେ, ସେ କେମିତି ପଣା ପାଣି କାନ୍ତା, ତାଙ୍କ ଶରୀର ସୁସ୍ଥ, ସିଏ ପୁଣି ବଡ଼ କଷ୍ଟରେ ଖାଇବାକୁ ଦେବାକୁ ପଡ଼ୁଛି। ମା ଯଶୋଦା ଏମିତି ଖୁଆଇ ଦେଉଥିଲେ, ଖାଉନଥିଲେ କହ୍ନେଇ। ଇଏ କହ୍ନେଇଙ୍କ କଥା ଦେଖୁଛନ୍ତି, ପଟବ୍ରହ୍ମ ନାରାୟଣ କହ୍ନେଇ ଖୁଆଇ, କହ୍ନେଇକି ଖୁଆଇ ଦେଉଥିଲେ ମା ଯଶୋଦା। ଖାଇ ଦେ ମୋ କହ୍ନେଇ ରେ କାନ୍ଦ ନାହିଁ ଆଉ। ମୋ ଧନଟା ପରା, ଖାଇଦେ ଖାଇଦେ, ତୋ ଦେହ ଶୀଘ୍ର ଭଲ ହେଇଯିବ, ଖାଇଦେ। ଗୁହାଳ ଚାଳରେ ବସି ରାବିଲାଣି କାଉ, ଖାଇଦେ ମୋ କହ୍ନେଇ ରେ କାନ୍ଦ ନାହିଁ ଆଉ। ଆଉ କାନ୍ଦନା ଧନ, ଭଲ ହେଇଯିବ ଶୀଘ୍ର, ନେ ଖାଇଦେ, ଏ ପଣା ଟିକକ ପିଇଦେ। ସିଏ କିନ୍ତୁ ନାଇଁ ନାଇଁ, ମୋତେ ଭଲ ଲାଗୁନି, ମୁଁ ଖାଇବିନି, ମୁଁ ଖାଇବିନି। ଅଝଟ, ମା ପାଖରେ ସନ୍ତାନର ଅଝଟ ଅଳି। ପତିତ ପାବନ ବାନା ଦେଖୁଛନ୍ତି, ଧୀରେ ଧୀରେ ଉଡ଼ୁଛନ୍ତି, ଧୀରେ ଧୀରେ ପକ୍ଷୀମାନେ ଚାରିପଟେ କେବଳ ଖାଲି ପତିତ ପାବନଙ୍କର ବୁଲି ଚାଲିଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏଇ ଅଁଳା ବେଢ଼ା ରାମାନନ୍ଦୀ ତିଲକ ଦେଖୁଛନ୍ତି, ସତେ ଯେମିତି ଲାଗୁଛି ଚନ୍ଦ୍ରରେ କିଛି କଳଙ୍କ ଲାଗିଗଲା କି, ମନ ଏଇ ତେଜ ନାହିଁ। ଆପଣ ଦେଖନ୍ତୁ ଭଲ ଭାବରେ। ଅଇଲା ପୁଷି ବିଲେଇ ଲାଞ୍ଜଟାକୁ ହଲେଇ, ଦୁଧ ଭାତ ଖାଇବାକୁ ହଉଛି ସେ ଗେଲେଇ। ଦେଖ ଧନ, ଏଇ ପୁଲି ପୁଷି ବିଲେଇ ଆସିଲାଣି, ସେ ସବୁ କ୍ଷୀର ଭାତ ଖାଇଦବ, ଆଉ ତୁ ଟିକେ ପଣା ପିଇଦେ। କିନ୍ତୁ ଇଏ ମନା କରିବେ, ନା ମୁଁ ଖାଇବିନି, ମୁଁ ଖାଇବିନି, ମୋତେ ଭୋକ ନାହିଁ, ମୋ ଦେହ ଭଲ ଲାଗୁନି, ମୁଁ ମନା କଲି ପରା ଖାଇବିନି। ଅଳି ଅଝଟ। ଏସବୁ ଲୀଳାର ଯେଉଁ ମାନବୀୟ ଲୀଳାର ପରାକାଷ୍ଠା ମହାପ୍ରଭୁଙ୍କ ପାଖରେ ଦେଖିବାକୁ ମିଳେ। ତେବେ ତାଙ୍କ ଦେହ ସୁସ୍ଥ ହେବା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏକାଦଶ ରୁଦ୍ର ହନୁମାନଙ୍କୁ ଯେତେବେଳେ ଆଦେଶ ମିଳିଛି, ତା ପ୍ରାକରୁ ଯେମିତି ୟାର ଉଦାହରଣ ମଧ୍ୟ ଆପଣମାନେ ପାଇଥିବେ। ଦିନେ ଲକ୍ଷ୍ମଣକୁ ଶକ୍ତିଭେଦ ହୋଇଥିଲା ଏବଂ ଲକ୍ଷ୍ମଣକୁ ଶକ୍ତିଭେଦ ହେବା ସମୟରେ ମହାପ୍ରଭୁ ବିଳାପ କରୁଥିଲେ। କରନ୍ତି ରୋଦନ କୌଶଲ୍ୟାନନ୍ଦନ, ଶୁଣ ଆରେ ସୌମିତ୍ରୀ। ସୌମିତ୍ରୀ ଲକ୍ଷ୍ମଣଙ୍କ ପାଇଁ, କେଉଁ ଜନ୍ମରେ ତୁ କି ପାପ ଅର୍ଜିଲୁ, ପଡ଼ିଲା ବ୍ରହ୍ମ ଶକତି। ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରୟୋଗ କରିଥିଲେ, ଅନେକ କଥା ଆସି ସେଠି। ଇନ୍ଦ୍ରଜିତ ଯେତେବେଳେ ଅସ୍ତ୍ର ପ୍ରୟୋଗ କରିଥିଲା, ଲକ୍ଷ୍ମଣ ବିଭୀଷଣକୁ ବଞ୍ଚେଇବାକୁ ଯାଇକି ନିଜେ ଶକ୍ତିଭେଦ ହୋଇଥିଲେ, ମହାପ୍ରଭୁ ସେଠି କାନ୍ଦୁଥିଲେ। ଜଣେ ରୋଗରେ ପଡ଼ିଥିବ, ଆଉ ଜଣେ ତାଙ୍କ ପାଖରେ, ସେ ମଧ୍ୟ ରୋଗୀଠାରୁ କମ୍ ନୁହେଁ। ତେଣୁ ଏ ସବୁରେ ଶେଷକୁ ନିର୍ଯାସ କ'ଣ ହେଲା? ବୈଦ୍ୟଙ୍କର ଆବଶ୍ୟକ। ଆଉ ଠିକ୍ ଅନବସରରେ ଆଜି ତୃତୀୟ ଦିନ ଆପଣ ଦେଖିବେ, ଆସନ୍ତାକାଲି ଶ୍ରୀଜୀଉଙ୍କର ଆଜି ଯେ ଆଜି ତିଥି କିନ୍ତୁ ଚତୁର୍ଥୀ, ଏବଂ ଆସନ୍ତାକାଲି ହେଉଛି ଫୁଲୁରି ଲାଗି। ତେବେ ବୈଦ୍ୟ ଆଜି ଆସିବେ ରାତି ରାତି। ହନୁମାନ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଯେ ଜ୍ଞାନଙ୍କ ଜ୍ଞାନ ଗୁଣର ଯେ ସାଗର, ଅଗାଧ ସାଗର, ବୈଦ୍ୟଙ୍କୁ ସିଧାସଳଖ ଟେକି ଆଣିବେ। ଯେ ଯାହା କେମିତି ଜ୍ଞାନ ଗୁଣ ସାଗର, ଜ୍ଞାନର ସାଗର ହେଲେ ଆମେ ତ ଆଲୋଚନା କରିବା, କିନ୍ତୁ ବୈଦ୍ୟଙ୍କୁ ଆଣିବେ। ବୈଦ୍ୟଙ୍କୁ ଆଣି ସାରିଲା ପରେ କ'ଣ କହିବେ? ବୈଦ୍ୟ କହିବେ ଯେ ରାତିକ ଭିତରେ ବିଶଲ୍ୟକରଣୀ ଯେଉଁଠି ମିଳିବ ଗନ୍ଧମାର୍ଦ୍ଦନ ପର୍ବତରେ, ସେ ପର୍ବତର ଔଷଧ ଆଣିଲେ ରାତିକ ଭିତରେ ଯଦି ଆମେ ନଦେବା, ସୂର୍ଯ୍ୟ ଉଦୟ ହେଲେ ପାଇବେନି ଲକ୍ଷ୍ମଣ। ଆଶ୍ଚର୍ଯ୍ୟର କଥା, ହନୁମାନ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ସାଙ୍ଗେ ସାଙ୍ଗେ ହନୁମାନ ଯାଇଛନ୍ତି, ରାତିକ ଭିତରେ ନେଇକି ମଧ୍ୟ ଆସିଛନ୍ତି। ପୁଣି ବିଶଲ୍ୟକରଣୀ ଔଷଧ ତ ଆଣିନାହାନ୍ତି। ଅନେକ ଲୋକ କହନ୍ତି ହନୁମାନ ଚିହ୍ନି ପାରିଲେ। ହଁ, ଏକଥା ମଧ୍ୟ ଠିକ୍, ସନ୍ଥ ତୁଳସୀଙ୍କ ଭାଷାରେ ହନୁମାନ ଚିହ୍ନି ପାରିନାହାନ୍ତି, କିନ୍ତୁ ସିଏ ଦେଖିଲେ ଚିହ୍ନିବା ପାଇଁ ମୋର ସମୟ ଦେବା ଦରକାର ନାହିଁ। କାହିଁକି ଦରକାର ନାହିଁ ନା, ଯେ ମୁଁ ଚିହ୍ନିଲେ ତ ପୁଣି ନେଇକି ଯିବି ନା, ତେଣୁ ସେ ଚିହ୍ନିବା ପାଇଁ ଖୋଜିବା ପାଇଁ ମୁଁ କାହିଁକି ସମୟ ନଷ୍ଟ କରିବି? ସମୟକୁ କେମିତି ସଦୁପଯୋଗ କରାଯାଏ ହନୁମାନଙ୍କ ଠାରୁ ଶିଖନ୍ତୁ। ଆଜି ମଙ୍ଗଳବାର। ତେଣୁ ହନୁମାନ କ'ଣ କଲେ? ସିଧା ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ନେଇକି ଆସିଲେ, ଉଠେଇ ନେଇ ଆସିଲେ। ଯାହା କାମ ସିଏ କରନ୍ତୁ, ଯାହାର କାମ ତାକୁ ଦେଲେ ତାହା ସୁନ୍ଦର। ତେଣୁ ବୈଦ୍ୟ ନିଜେ ତାଙ୍କର କେତେ ଆବଶ୍ୟକ ସେ ନିଜେ ନେବେ। ହନୁମାନ ସିଧାସଳଖ ଉଠେଇକି ନେଇ ଆସିଲେ। ତେଣୁ ତାଙ୍କୁ କୁହାଯାଏ ମନୋଜବମ ମାରୁତ ତୁଲ୍ୟ ବେଗମ। ପବନ ବେଗରେ, ପବନ ବେଗରେ ଯାଇଥିଲେ, ପବନ ବେଗରେ ମଧ୍ୟ ଆଣିକି ଆସିଥିଲେ। ତେଣୁ ଏଠି ନିଶ୍ଚିତ ଭାବରେ ହନୁମାନ ହେଉଛନ୍ତି ଜ୍ଞାନ ଗୁଣର ସାଗର। ଆଉ ତାହା ହିଁ ଆପଣ ଦେଖିବେ ଆସନ୍ତାକାଲି ବୈଦ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତି ଫୁଲୁରି ତେଲ ଆମେ କାଲି ଆଲୋଚନା କରିଥିଲେ। କାଲି ସେଇ ଫୁଲୁରି ତେଲ ଆସନ୍ତାକାଲି ମହାପ୍ରଭୁଙ୍କୁ ଲାଗି ହେବ। ରାତିକ ଭିତରେ ଆସିକି ପହଞ୍ଚିଯିବା ପରେ ପରେ ସେ ରାତିକ ଭିତରେ ଲାଗିବା ଆରମ୍ଭ, ଯାହାକି କାଲି ହେଉଛି ନୀତି ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି। ତେବେ ନିଶ୍ଚିତ ଭାବରେ ହନୁମାନ ଏ କାର୍ଯ୍ୟକୁ ସମ୍ପାଦନ କରିବେ। ଆମେମାନେ ମଧ୍ୟ ମହାପ୍ରଭୁଙ୍କ ଶରୀର ସୁସ୍ଥ ଆରୋଗ୍ୟ ହେଉ, ଆମେ ହନୁମାନଙ୍କୁ ଧ୍ୟାନ କରିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଷାଢ଼ ମାସ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି ମଙ୍ଗଳବାର, 25/6/2024। ସୂର୍ଯ୍ୟ ଉଦୟ 5ଟା ବାଜି 13 ମିନିଟ୍ 13 ସେକେଣ୍ଡ, ସୂର୍ଯ୍ୟାସ୍ତ 6ଟା ବାଜି 24 ମିନିଟ୍ 45 ସେକେଣ୍ଡ। ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ସେମାନଙ୍କର ଏକପାଦ ପୁଷ୍କର ଦୋଷ ଲାଗିବ ଆଜି ଦିନ ସୂର୍ଯ୍ୟ ଉଦୟ ଠାରୁ ଆସନ୍ତା ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ ଏକପାଦ ପୁଷ୍କର ଦୋଷ ଆଜି ଅଛି, ଶାନ୍ତିକରଣୀୟ। ଏବଂ ଆଜି ଚତୁର୍ଥୀର ଏକୋଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ନିଷିଦ୍ଧ ଖାଦ୍ୟ ହେଉଛି ମୂଳା। ରାତି 11ଟା 18 ପରେ ବେଲ ଭକ୍ଷଣ ନିଷେଧ। ରାତି 11ଟା ପରେ ଆଉ କିଏ ଏତେ ଗ୍ରହଣ କରୁଛି? ତେବେ ରାତି 11ଟା ପରେ ଯିଏ ଭାବୁଥିବେ ବେଲପଣା ପିଇବୁ, ରାତି 11ଟା 18 ମନେ ରଖନ୍ତୁ, ମନେ ରହିଲା ତ? ଆଜି ରାତିରେ 11ଟା 18 ପରେ ବେଲପଣା ବା ବେଲ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳାକୁ ଯଦି ଆପଣ ଦୃଷ୍ଟିପାତ କରିବେ ତାହେଲେ ଶୁଭ ବେଳା ହେଉଛି ଦିନ 7ଟା ବାଜି 39 ମିନିଟ୍ ଠାରୁ 10ଟା ବାଜି 51 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 15 ମିନିଟ୍ ଠାରୁ 4ଟା ବାଜି 27 ମିନିଟ୍ ମଧ୍ୟରେ, ପୁନଃ ସୂର୍ଯ୍ୟ ଅସ୍ତ ଠାରୁ ରାତି 10ଟା ବାଜି 26 ମିନିଟ୍ ମଧ୍ୟରେ, ପୁନଃ 12ଟା ବାଜି 50 ମିନିଟ୍ ଠାରୁ 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା। ଏବେ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ରାଶିଫଳ। ବଡ଼ ଦେଉଳକୁ ଦେଖୁଛନ୍ତି, ବାନା ଧୀର ମନ୍ଥର ଗତିରେ ଉଡ଼ୁଛି ଏବଂ ନୀତି ସବୁ ଯେମିତି ଚାଲିବା କଥା ଚାଲିଛି। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ନିଜେ ମହାପ୍ରଭୁ ଏମିତି ବି କୁହନ୍ତି, ମୁଁ ମଧ୍ୟ କିଛି ନୁହଁ। ସେଥିପାଇଁ ତ ଭଲ କଥାଟିଏ କହିଥିଲେ, ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର। ମହାପ୍ରଭୁଙ୍କ ମାୟା ମହାପ୍ରଭୁଙ୍କୁ ବି ଅଗୋଚର ଥାଏ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆହା, ଆଜି କର୍ତ୍ତବ୍ୟ ନିଷ୍ଠା ଦେଖାଦେବେ। ବୃଷ ରାଶି ଆଜି ଟିକେ ଆଳସ୍ୟ ଭାବ ଦେଖାଦେବ, ବିଶ୍ରାମ ନିଅନ୍ତୁ। ମିଥୁନ ରାଶି ଆଜି ନୀରବ ଭାବ ଅବଲମ୍ବନ କରିବେ। କର୍କଟ ରାଶି ଆଜି ଆନନ୍ଦ ଉତ୍ସବରେ ଦିନଟିକୁ ଅତିବାହିତ କରିବେ। ସିଂହ ରାଶି ଆଜି ଟିକେ ପରାଜୟତା ଅନୁଭବ କରିପାରନ୍ତି। କନ୍ୟା ରାଶି ପରାମର୍ଶ ଗ୍ରହଣ କରିବେ ଏବଂ ପରାମର୍ଶ ଦେବାରେ ମଧ୍ୟ ଆଗ୍ରହୀ ଦେଖାଦେବେ। ଏବଂ ତୁଳା ରାଶି ଆଜି ନୀରବ ଭାବ ଅବଲମ୍ବନ କରିବେ। ବିଛା ରାଶି ଆଜି ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି ବା ସଂଗଠନ କିଛି କରିପାରନ୍ତି। ଧନୁରାଶି ଆଜି ଲାଗିବ ପରାଧୀନ ମୁଁ ଅଛି। ଏବଂ ମକର ରାଶି ଆଜି ପ୍ରସନ୍ନ ଭାବ ଦେଖାଦେବେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟ ଯୋଗ ଅଛି। ମୀନ ରାଶି ଆଜି ସାହାଯ୍ୟ ଦାନ କରିବେ। ତେବେ ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଯେହେତୁ ଆଜି ମଙ୍ଗଳବାର, ଆସନ୍ତୁ ଟିକେ ଧ୍ୱଜ ମହାବୀର ତ ଉପରେ ଅଛନ୍ତି ଏବଂ ଆଜି ମଙ୍ଗଳବାର, ଟିକେ ମହାପ୍ରଭୁ ହନୁମାନଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା। ଅତୁଳିତ ବଲଧାମಂ ହେମ ଶୈଲାଭଦେହಂ ଦନୁଜବନ କ୍ରେଶାନಂ ଜ୍ଞାନୀନାମଗ୍ରଗଣ୍ୟಂ ସକଲ ଗୁଣ ନିଧାନಂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତଜାତಂ ନମାମି, ବାତଜାତಂ ନମାମି। ଯେ ଅତୁଳନୀୟ ଶକ୍ତିର ଅଧିକାରୀ, ସ୍ୱର୍ଣ୍ଣ ପର୍ବତର ଦୀପ୍ତି ଭଳି ଯାହାଙ୍କର ଦେହ, ଯେ ଅସୁର ରୂପୀ ବନକୁ ପୋଡ଼ିବାରେ ଦାବାଗ୍ନି ସଦୃଶ, ଯେ ଜ୍ଞାନୀମାନଙ୍କର ଅଗ୍ରଗଣ୍ୟ ଏବଂ ଯେ ସମସ୍ତ ଗୁଣର ଭଣ୍ଡାର, ଯେ ମର୍କଟମାନଙ୍କର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେହି ଶ୍ରେଷ୍ଠ ଦୂତ ହନୁମାନଙ୍କୁ ପ୍ରାତଃ ସମୟରେ ପ୍ରଣାମ। ଏବଂ ଆଜି ନିଶ୍ଚିତ ଭାବରେ ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ନାରାୟଣଙ୍କ ନିକଟରେ, ପତିତ ପାବନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆଜି ଯେଉଁମାନଙ୍କର ଜନ୍ମଦିନ, ସେମାନଙ୍କର ଜନ୍ମଦିନ ପାଇଁ ଶୁଭ ଅଭିନନ୍ଦନ। ସେମାନଙ୍କର ପ୍ରତ୍ୟେକ ଚଲାପଥ କୁସୁମିତ ହେଉ, ଏହା ହିଁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ନିକଟରେ ଆପଣମାନଙ୍କ ପାଇଁ ଶୁଭକାମନା। ତେବେ ଏଠି ଗୋଟିଏ କଥା ଆସିଛି, ଆଜି ହନୁମାନଙ୍କର ଆବଶ୍ୟକ, କିନ୍ତୁ ଏପଟେ ବର୍ଷା ଦିନ। ଏଇ ଯେଉଁ ବର୍ଷା ଦିନ, ବାସ୍ତବରେ ବର୍ଷା ଦିନ ସିନା, କିନ୍ତୁ ଖରା ଦିନ ଥିଲା। ମନେ ପଡ଼ିଯାଉଛି ଏଇ ପୂର୍ବ କଥା। ବର୍ଷା ଦିନରେ କ୍ରମେ ଗ୍ରୀଷ୍ମ ଋତୁ ସ୍ୱକର୍ମ ସମ୍ପାଦି ଯାଉ ଧରାଧାମ ଛାଡ଼ି, ପ୍ରବଳ ବେଗରେ ଘୋର ବୃଷ୍ଟି କାଳ ଆସିଲା ସଂସାର ମାଡ଼ି। ଏ ଦୁଇଟି କଥା ଏଠି ଆସିଛି। ଗ୍ରୀଷ୍ମ ଋତୁର ବିଦାୟ, ବର୍ଷା ଋତୁର ଆଗମନ। ଭାବଇ ଦେଖିଣ ମହାପରିବର୍ତ୍ତେ ଅଚିରେ ଧରଣୀ ମୁଖେ, ଚିରକାଳ ସିନା ଏ ମୋର ସଂସାର ପୁରୀ ଅଛି ଦୁଃଖ ସୁଖେ। ଚିରକାଳ ଦୁଃଖ ସୁଖରେ। ଆପଣ ଦେଖୁନାହାନ୍ତି, କାଲି ଆମେ କେତେ ଖୁସିରେ ମହାପ୍ରଭୁଙ୍କୁ କେତେ କଥା କହୁଥିଲେ, ଆଜି ସେସବୁ ମନେ ପଡ଼ୁଛି, ଆଜି ସେସବୁ ମନେ ପଡ଼ୁଛି। ଆଜି କଥା କାଲି ଅନ୍ତର ତ ପୁଣି ମୁହୂର୍ତ୍ତେ ମୁହୂର୍ତ୍ତେ ଭେଦ, ନଶ୍ୱର ବିଶ୍ୱର ଏ ଅସ୍ଥିର ଭାବ ମନେ ଦିଏ ଘୋର ଖେଦ। ଆଉ ମହାପ୍ରଭୁ ଆପଣଙ୍କୁ କିଛି କହିବିନି। ଆପଣଙ୍କୁ କହିଥିଲି, ଆପଣ ଖାଉନଥିଲେ, ପିଉନଥିଲେ, ଡେରି କରୁଥିଲେ, ପିନ୍ଧୁନଥିଲେ, କାହିଁ ଆଉ କିଛି କହିହେଉଛି? ଆଉ କିଛି କହିହେଉନି। କେତେବେଳେ ଖାଉଛନ୍ତି, କେତେବେଳେ ପିନ୍ଧୁଛନ୍ତି, କେତେବେଳେ ନାରାୟଣ ମୂର୍ତ୍ତିଙ୍କୁ ଜଗେଇ ଦେଲେ, ଆପଣ ଭିତରେ ବିଶ୍ରାମ ନେଲେ। ନାଇଁ ପ୍ରଭୁ, ଆପଣ ଆସନ୍ତୁ, ଆଉ କହିବାନି। ଆପଣଙ୍କ ମନ ଆପଣ ଯେତେବେଳେ ପିନ୍ଧିବେ, ଆପଣଙ୍କ ମନ ଆପଣ ଯେତେବେଳେ ଉଠିବେ, ଆପଣଙ୍କ ମନ ଆପଣ ଯେତେବେଳେ ଦାନ୍ତ ଘଷିବେ, ଆପଣଙ୍କ ଇଚ୍ଛା। ଆମେ କେହି କିଛି କହିବୁନି, ଆମକୁ କ୍ଷମା କରନ୍ତୁ, ଆମେ ଭୁଲ କରିଛୁ, ଆଉ କହିବୁନି। ଏ ପିଲାଟିକୁ ଧରିଛନ୍ତି, ବାବା ତମେ ଜାଣିଛ ନା ମହାପ୍ରଭୁ ଆଜି ଦର୍ଶନ ଦେବେନି ବୋଲି ଅନବସର ଅଛନ୍ତି, ଏବେ ଦର୍ଶନ ନାହିଁ, ଜାଣିଛ? କେହି କେହି ପଚାରିଲେ କୁହନ୍ତି ଆମେ ଜାଣି ଶୁଣିକି ଆସିଛୁ। କାହିଁକି ନା ଆଜି ଯେଉଁମାନେ ଆସିଛନ୍ତି ଏମାନଙ୍କୁ ନିଷ୍କାମ ଭକ୍ତି କୁହାଯାଏ। ଏମାନେ ନିଷ୍କାମ ଭକ୍ତିରେ ଆସିଛନ୍ତି। ଯେମିତି ଜଣେ ଯାଇଥିଲେ କେହି ପ୍ରଜା ଆକବରଙ୍କୁ ମାଗିବାକୁ, ଆକବର ଦେଖିଲେ ଦଣ୍ଡ ବୈଠକ ମାରୁଛନ୍ତି, କ'ଣ କରୁଛ? ନା ପରବର୍ତ୍ତୀକାରକୁ ବନ୍ଦଗୀ କରୁଛି। ନା କ'ଣ ପାଇଁ? ନା ସେ ଆମକୁ ଏତେ ଦେଉଛି, ଆମେ ତା ପାଖକୁ ହାଜିରି ଲଗେଇବୁନି? ନା ମୁଁ ତ ଦିନେ ମହାପ୍ରଭୁ ଆମର ଏତେ ଦେଉଛନ୍ତି, ମୁଁ ତ ଦିନେ ହାଜିରି ଲଗେଇନି। ନା ସିଏ ଦେଉଛନ୍ତି ବୋଲି ଆମେ ଦେଉଛୁ? ନା ସିଏ ଯଦି ଦେଉଛି ତମେ ଦେବ, ଆଉ ତମ ଗୋଟେ କ'ଣ ମାଗିବି କହି ସିଧା ପଳେଇଥିଲେ। ତେଣୁ ଯଦି କହିବି ମହାପ୍ରଭୁ ସବୁ ଦିଅନ୍ତି ଆମକୁ। ଆଜି ମହାପ୍ରଭୁ ଅସୁସ୍ଥରେ ପଡ଼ିଛନ୍ତି, ଯେଉଁ ଭକ୍ତମାନେ ଜାଣନ୍ତୁ ବା ନ ଜାଣନ୍ତୁ, ଯିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି ସେମାନେ ବାସ୍ତବରେ ମହାପ୍ରଭୁଙ୍କ ସହିତ ଅତି ନିଜର ନିବିଡ଼ ସମ୍ପର୍କ ସ୍ଥାପନ କରିଥାନ୍ତି। ତେବେ ମନେ ପଡ଼ିଯାଉଛି କ'ଣ ନା ସେଇ ଆଗରୁ ଆମେ ଯେତେବେଳେ ପତିତ ପାବନ ବାନାକୁ ଦେଖୁଥିଲେ, କେତେ ଆନନ୍ଦମୟ ବାନା, ଲହର ଲହର ଲହରାଇରେ ଏସବୁ ଲହର ମାନେ କେତେ ଅତି ଆନନ୍ଦରେ ଲହରୁଥିଲା। କିନ୍ତୁ ଏବେ ଧୀର ସ୍ଥିରରେ, ଧୀର ସ୍ଥିରରେ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି। ଯଦିଓ ଖରାର ଏତେ ତେଜ ନାହିଁ, କିନ୍ତୁ ଗୁଳୁଗୁଳି ଅଛି। ଅସରାଟିଏ ବର୍ଷା ଦେଇଦେଲେ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ। ତେବେ ଏଇ ହେଉଛି ମାନବ ଜୀବନର ପ୍ରହେଳିକା। କେତେବେଳେ ମଣିଷ ଆନନ୍ଦରେ ବିଭୋର ହେଇଯାଏ, କେତେବେଳେ ଦୁଃଖରେ ଅଧୀର ହେଇଯାଏ। ତେଣୁ ଏ ମଣିଷକୁ କୁହାଯାଏ ମାନବ ଜୀବନରେ ଇଏ ପ୍ରହେଳିକା, ଗଭୀର ରହସ୍ୟ, ଦୁଃଖ ତା ମନ ଭିତରେ ମଧ୍ୟ ଥାଏ। ଏ ହେଉଛି ମଣିଷର ଗଭୀର ରହସ୍ୟର ମନ। ଇଏ ରହସ୍ୟମୟ ଠାକୁର, ଆଉ ଆମର ଏ ମନ ମଧ୍ୟ ରହସ୍ୟମୟ। କାହିଁକି ନା କେବେ ନିଶ୍ଚଳ ନିର୍ଜନରେ ବସିଥିବ ତ କେତେବେଳେ ଭାବ ଉଚ୍ଛ୍ୱାସରେ ଖାଲି ଡେଉଁଥିବ। ୟାର ମୁଖ୍ୟ ମହାନାୟକ ମହାପ୍ରଭୁ। ନୀଳଚକ୍ର ଦେଖୁଛନ୍ତି, ଏଠି କିଛି ରଙ୍ଗୋଲି ପଡ଼ିଛି, ମୁରୁଜ, ହାତୀ, ପଦ୍ମ ପୁଷ୍ପ, ଏଠି ପଦ୍ମ ଫୁଲର ଚିତ୍ର ଅଙ୍କନ କରାଯାଇଛି, ଜଣେ କେହି ଆଙ୍କିଛନ୍ତି ହାତୀରେ। ଏ ମୟୂର, ଏଠି ସୁନ୍ଦର ଦୃଶ୍ୟ, ସତେ ଯେମିତି ଗୋଟିଏ ସୂର୍ଯ୍ୟଙ୍କର ମୂର୍ତ୍ତି କି ଯାହା ଗୋଟେ ଆଙ୍କିଛନ୍ତି ଏତେ ସୁନ୍ଦର ଭାବରେ। କିନ୍ତୁ ପୁଷ୍ପର ଚିତ୍ର ସିଂହଦ୍ୱାର ସମ୍ମୁଖରେ ଭକ୍ତମାନେ ଯାଉଛନ୍ତି। ଏ ଯେ ଗୋଟିଏ ପରିପାଟିର ଭକ୍ତ ଦେଖୁଛନ୍ତି ଆପଣମାନେ, ଏସବୁ ସତ୍ସଙ୍ଗୀ ଭକ୍ତ ଭଳି ଲାଗୁଛନ୍ତି। ଏ କେଉଁଠି ସତ୍ସଙ୍ଗ ଅଛି, ତେଣୁ ଯାହାଫଳରେ କି ଏମାନେ ସମସ୍ତେ ଇଏ ହଳଦିଆ ଉତ୍ତରୀ ଆଉ ସବୁ ଲାଲ ଲାଲ ବସ୍ତ୍ର ସତ୍ସଙ୍ଗୀ ବସ୍ତ୍ର ପରିଧାନ କରିଛନ୍ତି, ଯାଉଛନ୍ତି ମହାପ୍ରଭୁ। କଳସ ଯାତ୍ରାରେ ଯାଇଥିବେ, କଳସ ଯାତ୍ରା ରଖିଲେ ମହାପ୍ରଭୁଙ୍କୁ ଦର୍ଶନ ଟିକେ ମନ୍ଦିର ଭିତରେ ବୁଲିକି ଆସିବେ, ଆଉ କ'ଣ ବୋଧ ହୁଏ। ତେବେ ସେଇ ଅପୂର୍ବ କଥା ଯେତେବେଳେ ମନେ ପଡ଼ିଯାଏ ଅତୀତର କଥା, ତେଣୁ କବି କହନ୍ତି, ଉତ୍କଳୀୟ କବି, କି ଅପୂର୍ବ ପ୍ରହେଳିକା ମାନବ ଜୀବନ, କି ଗଭୀର ରହସ୍ୟ ଏ ମନୁଷ୍ୟର ମନ। ମନୁଷ୍ୟର ମନ ସତରେ ଗଭୀର ରହସ୍ୟ। ବସିଅଛି ଏବେ ମୁହିଁ ନିଶ୍ଚଳେ ନିର୍ଜନେ। ଆଉ ନିଶ୍ଚଳ ନିର୍ଜନ ସମସ୍ତେ କି କ'ଣ? ମହାପ୍ରଭୁ ଯେଉଁଠି ଅସୁସ୍ଥରେ ଅଛନ୍ତି ସମସ୍ତେ ନିଶ୍ଚଳ, ଆଉ ସମସ୍ତେ ଜନଶୂନ୍ୟ। ଭକ୍ତମାନଙ୍କର ମଧ୍ୟ ଏଠି ଜନ ଭକ୍ତ ଦେଖାଯାଉନାହାନ୍ତି, ଜନଶୂନ୍ୟ ହିଁ ଦେଖାଯାଉଛି। ବସିଅଛି ଏବେ ମୁହିଁ ନିଶ୍ଚଳେ ନିର୍ଜନେ, କେତେ ଭାବୋଚ୍ଛ୍ୱାସ ଆହା ଉଠଇ ମୋ ମନେ। ଅତି କ୍ଷୁଦ୍ରଟେ ଯେ ପରାଣ ମୋହରି, ଉଛୁଳି ପଡ଼ଇ ଏଥି ଭାବର ଲହରୀ। ଏଇ ପତିତ ପାବନକୁ ଦେଖିଲେ, ନୀଳଚକ୍ରକୁ ଦେଖିଲେ, ପକ୍ଷୀମାନଙ୍କର କଳରବକୁ ଦେଖିଲେ ଭାବର ଲହରୀ ଉଚ୍ଛ୍ୱାସ ଆସୁଛି। କେତେ ଭାବ ଲୁଚିଥିଲେ ବିସ୍ମୃତି ଗରଭେ। ଆଳତି, ମହାପ୍ରଭୁଙ୍କର ପଟବ୍ରହ୍ମଙ୍କ ଆଳତି ଆପଣମାନେ ଦର୍ଶନ କରୁଛନ୍ତି। ଇଏ ପଟବ୍ରହ୍ମଙ୍କ ଆଳତି। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାର୍ତିକ୍ୟମ ସମର୍ପୟାମି ଶ୍ରୀ ନାରାୟଣ ଚରଣ କମଲେଭ୍ୟୋ ନମଃ। ଏ ଆଳତି ଅଗ୍ନିଙ୍କର ଯେଉଁ ସେବା ଆପଣମାନେ ଦର୍ଶନ କରୁଛନ୍ତି, ପଟବ୍ରହ୍ମଙ୍କ ଆଳତି, କାରଣ ନୀତି ଯେମିତି ମହାପ୍ରଭୁଙ୍କ। ଆସନ୍ତୁ ଏଇ ଆଳତି ଭଜନକୁ ଆମେ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀତ କମଲା କୁଚମଣ୍ଡଳ ହେ, ଧୃତ କୁଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଲିତ ଲଲିତ ବନମାଳ। ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ। ଦିନମଣି ମଣ୍ଡଳ ମଣ୍ଡନ ହେ, ଭବ ଖଣ୍ଡନ ହେ, ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ। ଜୟ ଜୟ ଦେବ ହରେ, ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ବାଲ ନନ୍ଦ ଦୁଲାଲ, ଜୟ ଜୟ ଦେବ ହରେ। ହରେ ଜୟ ଜୟ ଦେବ ହରେ।
ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନ୍ଦର ଆଳତି ଭଜନ ଜୟ ଜୟ ଦେବ ହରେ। ଆହା, ମହାପ୍ରଭୁ ନାରାୟଣଙ୍କର ଚାଲିଛି ଅବକାଶ ନୀତି, ମଙ୍ଗଳ ଆଳତି, ଅବକାଶ, ବେଶ ଶୃଙ୍ଗାର, ଭୋଗ ଆଳତି, ଚାମର ଆଲଟ, ଯେମିତି ଚାଲିବା କଥା ନୀତି ସେମିତି ଚାଲିଛି। କିନ୍ତୁ ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରିକି ବସିଛନ୍ତି ନାରାୟଣ ଭଗବାନ। ଏଥିରୁ ଆପଣମାନେ ଅନୁମତ ଏହା ହିଁ ନିଶ୍ଚିତ ଭାବରେ ଅନୁଭବ କରିପାରିବେ, ଯୋହି ରାମ ସୋହି ଜଗଦୀଶା ନ୍ୟାୟରେ ମହାପ୍ରଭୁଙ୍କର ସମସ୍ତେ ଅବତାର ଆଉ ମହାପ୍ରଭୁ ହେଉଛନ୍ତି ଅବତାରୀ। ତେଣୁ ଆହୁରି ଗୋଟିଏ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବେଶ ଶୃଙ୍ଗାର, ଆଳତି, ଅବକାଶ ଯେତିକି ସମୟ ଲାଗେ, ଅନ୍ୟମାନଙ୍କର ଏତେ ସମୟ ଲାଗେନି, ସବୁଠୁ ଅଧିକ ସମୟ ତାଙ୍କର ଲାଗେ ଜଗନ୍ନାଥ ମହାପ୍ରଭୁଙ୍କର। ତେଣୁ ଜଗନ୍ନାଥ ସବୁ ହେଲା ବେଳେ ଅନ୍ୟମାନେ କେହି ଜଗନ୍ନାଥ ହେଇପାରନ୍ତି ନାହିଁ। ତେବେ କଥାଟି ଆସିଛି କ'ଣ ନା, ଆଜି ମଙ୍ଗଳବାର ଯେହେତୁ ହନୁମାନ, ତେଣୁ କୁହାଯାଏ ମହାପ୍ରଭୁଙ୍କର ହନୁମାନ ଚାଳିଶା ଯେଉଁମାନେ ମଙ୍ଗଳବାରରେ ପାଠ କରନ୍ତି ସେମାନଙ୍କର ନାଶଇ ରୋଗ ହରଇ ସବ ପୀରା, ଜପତ ନିରନ୍ତର ହନୁମତ ଗୀରା। ହନୁମାନଙ୍କ ଦର୍ଶନରେ, ହନୁମାନଙ୍କ ଭଜନରେ, ହନୁମାନଙ୍କ କୀର୍ତ୍ତନରେ, କାରଣ କୀର୍ତ୍ତନାଚାର୍ଯ୍ୟ ହେଉଛନ୍ତି ହନୁମାନ, ରାମ ନାମର କୀର୍ତ୍ତନାଚାର୍ଯ୍ୟ ହନୁମାନ ଏବଂ ଶ୍ରେଷ୍ଠ ଭକ୍ତ, ଶ୍ରେଷ୍ଠ ସେବକ, ଶ୍ରେଷ୍ଠ ତ୍ୟାଗୀ, ଶ୍ରେଷ୍ଠ ବୈରାଗୀ ଇଏ ହନୁମାନ। ଆଜି ମଙ୍ଗଳବାର, ତେଣୁ ଆମେ ନିଶ୍ଚିତ ହନୁମାନଙ୍କ ପାଖରେ ଭକ୍ତି ଅର୍ପଣ କରିବା, ଭକ୍ତି ନୈବେଦ୍ୟ ବା ହନୁମାନଙ୍କୁ ପ୍ରାର୍ଥନା କରିବା ଯେ ମହାପ୍ରଭୁଙ୍କର ଶୀଘ୍ର କେମିତି ଶରୀର ଆରୋଗ୍ୟ ହେବ। ପ୍ରଣାମ କରୁଛନ୍ତି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ। ଅବକାଶ, ବିଶ୍ୱଆକାଶ ଅବକାଶ, ଯେଉଁ ଅବକାଶ ଏସବୁ ପଟ୍ଟବ୍ରହ୍ମଙ୍କୁ, ପଟ୍ଟଚିତ୍ର ଆପଣ ଦେଖୁଛନ୍ତି ପଟ୍ଟବ୍ରହ୍ମ, ଯେଉଁ ପଟ୍ଟବ୍ରହ୍ମ ଭାରତୀୟ ଦର୍ଶନରେ ପଟ୍ଟବ୍ରହ୍ମ, ପ୍ରସ୍ତର ବ୍ରହ୍ମ ଏବଂ ଦାରୁ ବ୍ରହ୍ମ ଆସିଲା ଶୁକ୍ଳ ପୁଷ୍ପ, ସିଏ ମଧ୍ୟ ଶୁକ୍ଳ ପୁଷ୍ପ ଲାଗି ହେବେ। ଆଶ୍ଚର୍ଯ୍ୟର କଥା, ଶୁକ୍ଳ ପୁଷ୍ପ ମହାପ୍ରଭୁ ଲାଗି ହେଉଛନ୍ତି ଇଏ ଅନବସର ସମୟରେ। ଏଠି ନାରାୟଣ ମଧ୍ୟ ସେଇ ଶୁକ୍ଳ ପୁଷ୍ପ, ଶୁକ୍ଳ ଏଠି ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଖଞ୍ଜି ଦେଉଛନ୍ତି। ଶୁକ୍ଳ ପୁଷ୍ପରେ ମାଳ ଅଛି, ଆଉ ତାକୁ ଏମିତି ବାଗରେ ମାନେ ବାନ୍ଧିଛନ୍ତି, ଉପରେ ସଜେଇ ଦେଉଛନ୍ତି, ସେମିତି ମହାପ୍ରଭୁ ଧାରଣ କରିଛନ୍ତି। ପୂଜା ପଣ୍ଡା ସାମନ୍ତ ସତରେ ସେବକ ଧର୍ମ ସବୁସେ କଠୋରା। ଆଉ ସେବକ ମହାପ୍ରଭୁଙ୍କ ସେବା କରି ନିଜକୁ ଧନ୍ୟ ମନେ କରେ, କିନ୍ତୁ ମହାପ୍ରଭୁ କୁହନ୍ତି ତୋ ସେବାରେ ମୁଁ ଧନ୍ୟ ମନେ କରୁଛି। ଇଏ ହେଉଛି ସେବ୍ୟ ସେବକର ପରାକାଷ୍ଠା। ଆପଣମାନେ ଦେଖୁଛନ୍ତି ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ଆଉ ମାତ୍ର 13 ଦିନର ଅପେକ୍ଷା, ରଥଯାତ୍ରା ଦେଖିବା ଆମେ ବିନା ବିଜ୍ଞାପନ ବିରତିରେ। ମହାପ୍ରଭୁ ପତିତ ପାବନଙ୍କ ମୁଖାରବିନ୍ଦକୁ ସର୍ବପ୍ରଥମେ ସକାଳେ ଆମେ ଦର୍ଶନ କରିବା। ତାପରେ ମହାପ୍ରଭୁ ପହଣ୍ଡିରେ ଚାଲି ଆସିବେ ରଥ ପାଖକୁ। ଗୋଟିଏ ଦିନରେ ତ ପଡ଼ୁଛି ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଆଉ ମହାପ୍ରଭୁଙ୍କ ଶ୍ରୀଗୁଣ୍ଡିଚା ଯାତ୍ରା। କହିଲା ଆଉ କାହିଁ ନେତ୍ର ଉତ୍ସବ କରିବି, ନବଯୌବନ କରିବି, 2 ଦିନ ସମୟ ନେବି? ନାଇଁ ନାଇଁ, ମୁଁ ସେଇ ଗୋଟେ ଦିନରେ ସବୁ ମୁଁ ପଳେଇ ଆସିବି, ମୁଁ ଆଉ ରହିପାରିବିନି। କାହିଁକିନା 13 ଦିନ ଅଣସର ପକ୍ଷ ଇଏ, କିନ୍ତୁ ମହାପ୍ରଭୁ 15 ଦିନ ଅନବସରରେ ରହିବେ। କେତେ ସୁନ୍ଦର ଭାବରେ ସେ ପୁଷ୍ପକୁ ସଜେଇ ଦେଲେ ଆପଣ ଦେଖନ୍ତୁ, ସତେ ଯେମିତି ଗୋଟେ ବିରାଟ ମୁକୁଟ। ମାନେ ଭଗବାନଙ୍କୁ ସଜେଇକି ଭକ୍ତ ଖୁସି ହୁଏ, ସେ ଦେଖିକି ତାକୁ ଖୁସି ଲାଗେ ଯେ ନାଇଁ ମୋ ମହାପ୍ରଭୁ କେମିତି ଦେଖାଯାଉଛନ୍ତି। ମହାପ୍ରଭୁଙ୍କ ଖୁସିରେ ଭକ୍ତର ଖୁସି। ଭଗବାନଙ୍କୁ ସଜେଇକି ଭକ୍ତ ଯେତେବେଳେ ଖୁସି ହୁଏ, ଭଗବାନଙ୍କୁ ପ୍ରସାଦ ଅର୍ପଣ କରିକି ଭକ୍ତ ଯେତେବେଳେ ଖୁସି ହୁଏ, ସେତେବେଳେ ତାର ଆନନ୍ଦ କହିଲେ ନ ସରେ। ତାଠାରୁ ଆଉ ବଳି ବଡ଼ ଆନନ୍ଦ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣଙ୍କୁ ସଜେଇ ଦେଉଥିଲେ ଗୋପୀ ଗୋପାଳମାନେ, ସଜେଇ ଦେଇ ଗୋପୀମାନେ ତାଙ୍କୁ ନଚଉଥିଲେ ଲହୁଣୀ ଟିକେ, କିଏ ଖାଇବାକୁ ଦେଉଥିଲା ତାଙ୍କ ପାଟିରେ, ଆଉ କିଏ ତାଙ୍କ ଗାଲରେ ବୋଳି ଦେଉଥିଲା। ଯାହାକୁ ଦେଖିକି ଆଜିକାଲି ପିଲା ସବୁ ଆଇସ୍କ୍ରିମ୍ ବୋଳା ବୋଳି ହେଉଛନ୍ତି, କିନ୍ତୁ ତା ତ ଠିକ୍ ନୁହେଁ। ତାଙ୍କ ଗାଲରେ ସିନା ବୋଳି ଦେଉଥିଲା, ସେ ବୋଳି ଦେଇକି ସେ କ'ଣ କରୁଥିଲେ, ସେ ଗୋପୀ ଗୋପାଳମାନେ ସେ ଚାଟି ଦେଉଥିଲେ, ସେ ଗାଲରୁ ସେ ଲହୁଣୀକି ଚାଟି ଦେଉଥିଲେ, କାରଣ ସେ ଠାକୁର ସେମିତି। ଆଜି କିନ୍ତୁ ମହାପ୍ରଭୁ ଅନବସର ଅଛନ୍ତି, ଛେନା ସର ଛାଚି ଏସବୁର ପଣା ପ୍ରପାନକ ମହାପ୍ରଭୁ ପାନ କରୁଛନ୍ତି, ଆଉ ଅନବସରରେ ଫଳମୂଳ ଖାଇକି ରହୁଛନ୍ତି। କାଲି ହେଉଛି ମହାପ୍ରଭୁ ଫୁଲ ଲାଗି। ତେବେ ଆଜି ସକାଳ 9ଟାରୁ ଆପଣ ବ୍ରହ୍ମଗିରିରୁ ଦେଖିବେ ଅଲାରନାଥଙ୍କ ଦର୍ଶନ ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ଏହି ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଏ ସିଧା ପ୍ରସାରଣ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ,